ଦେଢ଼ ବର୍ଷ ହେଲା ବନ୍ଦ ରହିଛି ସ୍କୁଲ। ସଂକ୍ରମଣ ଭୟରେ ପିଲାଙ୍କୁ ସ୍କୁଲ ମନା। ହେଲେ ଏବେ ଆସିଛି ଆଶାର କିରଣ। ଆଇସିଏମ୍ଆର୍ ତଥ୍ୟ କହୁଛି, ପିଲାଙ୍କ ପାଇଁ ସ୍କୁଲ ଖୋଲି ହେବ। ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲାଯାଉ ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି। 6ରୁ 9 ବର୍ଷ ପିଲାଙ୍କ ଭିତରୁ 52.2% ଦେହରେ ଆଣ୍ଟିବଡି ରହିଥିବା ବେଳେ 10ରୁ 17 ବର୍ଷ ପିଲାଙ୍କ ଭିତରେ 61.6% ପିଲାଙ୍କଠାରେ ଆଣ୍ଟିବଡି ରହିଛି। ଏଣୁ ପ୍ରାଥମିକ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେଇଛି ଆଇସିଏମ୍ଆର୍। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ରିପୋର୍ଟରେ ମଧ୍ୟ ତାହା ସ୍ପଷ୍ଟ ହୋଇଛି। ଏଣୁ ସ୍କୁଲ ଖୋଲିଲେ ଅସୁବିଧା ନାହିଁ, କିନ୍ତୁ ଅନ୍ୟ ସମସ୍ତ କର୍ମଚାରୀ ବା ଶିକ୍ଷକ ସମସ୍ତେ ଭ୍ୟାକ୍ସିନ୍ ନେବା ଜରୁରୀ। ପିଲା ଅଧିକ ଥିଲେ ଦୁଇଟି ଲେଖାଏଁ ସିଫ୍ଟରେ ଅଳ୍ପ ପିଲା ସହ କୋଭିଡ କଟକଣା ମାନି ସ୍କୁଲ ଖୋଲି ହେବ। ସେପଟେ ଅଭିଭାବକ କିନ୍ତୁ କୌଣସି ପ୍ରକାର ସ୍କୁଲ ଛାଡ଼ି ହେବ ନାହିଁ ବୋଲି କହିଛନ୍ତି। ଓଷ୍ଟା କହିଛି, ରାଜ୍ୟରେ ବର୍ତ୍ତମାନ ଯଦି ପ୍ରଥମରୁ ଷଷ୍ଠ ପାଠପଢ଼ା ଆରମ୍ଭ ହୁଏ, ତେବେ କୋଭିଡ ନିୟମ ଅନୁଯାୟୀ ଉଭୟ ଶ୍ରେଣୀଗୃହ ଏବଂ ଶିକ୍ଷକ ଅଭାବ ହେବ। ପ୍ରାଥମିକତା ଦୃଷ୍ଟିରୁ ନବମ ଏବଂ ଦଶମ ଶ୍ରେଣୀ ଖୋଲାଯାଇ ପାଠ ପଢ଼ାଯାଉ। ଏହାପରେ ଷଷ୍ଠରୁ ଅଷ୍ଟମ କ୍ରମାନ୍ୱୟ ଭାବେ ଖୋଲାଯାଉ। ଏନେଇକି ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ବର୍ତ୍ତମାନ ଛୋଟ ଆଶାର କିରଣ ଆମ ପାଇଁ ଆସିଛି, କିନ୍ତୁ ତା ପଛରେ ବି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଅଭିଭାବକଙ୍କ ମନରେ ହେଉ କିମ୍ବା ଓଷ୍ଟା ତରଫରୁ ମଧ୍ୟ କେତେ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ରଖାଯାଇଛି କିମ୍ବା ସେ ନେଇକି ସରକାରଙ୍କୁ ଜଣାଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଯେତେବେଳେ ହେଲ୍ଥ ଏକ୍ସପର୍ଟ କହୁଛନ୍ତି, ଆଇସିଏମ୍ଆର ର ଡକ୍ଟର ବଳରାମ ଭାର୍ଗବ କହୁଛନ୍ତି, ଆମେ ତାକୁ ଗ୍ରହଣ କରିନେବା କଥା ଆଉ ସେଇ ଅନୁସାରେ ନିଜର ପ୍ରସ୍ତୁତି କରିବା କଥା ଯେ ଏମିତି ପ୍ରାଇମେରୀ ପିଲାଙ୍କର ସ୍କୁଲ ଖୋଲା ହେବାରେ କୌଣସି ଅସୁବିଧା ନାହିଁ, କାରଣ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଯୋଉଟା ଏଇ ସମୟରେ କିଛି କମ ଅଧିକ। କିନ୍ତୁ ତା ସାଙ୍ଗରେ ସେ ଆହୁରି ଯୋଉ କଥା କହିଛନ୍ତି ଯେ ସ୍କୁଲ ଷ୍ଟାଫ, ଟିଚର, ବସରେ ଯାଉଥିବା ପିଲା, ଯେତେବେଳେ ପିଲା ଯାଆନ୍ତି ଡ୍ରାଇଭର, ଏ ସମସ୍ତଙ୍କର ଫୁଲଲି ସେମାନେ ଭ୍ୟାକ୍ସିନେଟେଡ ହେବା କଥା। ଆଉ ତାକୁ ଆମର ଅମାନ୍ୟ କିଛି ନାହିଁ। ଆମେ ଏମିତିରେ ବି ଯଦି ସ୍କୁଲ ଖୋଲନ୍ତି, ତାହେଲେ ସେମାନଙ୍କୁ ଭ୍ୟାକ୍ସିନେଟେଡ କରିକିରି ହିଁ ସ୍କୁଲ ଖୋଲିବା କଥା। ପ୍ରାଇମେରୀ କୁ ଯଦି ଆଜି ଯାଏଁ ଯୋଉ ଅବହେଳା କରାଯାଇଛି ଯେ ଦେଢ଼ ବର୍ଷ ଭିତରେ ତାଙ୍କର ସ୍କୁଲ ଥରେ ବି ଖୋଲା ହେଇନାହିଁ, ତାଙ୍କ ପାଇଁ କ୍ଲାସ ଖୋଲା ହେଇନାହିଁ, ଏବେ ତାର ଆମେ ପରିବର୍ତ୍ତନ କରିକିରି ଯୋଉ ଖୋଲା ହେବା କଥା, ଯୋଉ ମତ ପ୍ରକାଶ ପାଇଛି, ତାକୁ ଗୁରୁତ୍ୱ ଦେବା କଥା ଆଉ ତାକୁ ସ୍ୱାଗତ କରିବା କଥା।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଠିକ ଅଛି, ନିଷ୍ପତ୍ତି ତ ସ୍ୱାଗତ ଯୋଗ୍ୟ, କାହିଁକିନା ଦେଢ଼ ବର୍ଷ ହେଲାଣି ପିଲାମାନେ ସ୍କୁଲ ମୁହଁ ଦେଖି ନାହାନ୍ତି ଏବଂ ଶ୍ରେଣୀ ଗୃହର ପାଠପଢ଼ାର ବିକଳ୍ପ କେବେ ଅନଲାଇନ୍ ପାଠପଢ଼ା ହୋଇନପାରେ। କିନ୍ତୁ ଏ କେସ୍ରେ ଯଦି କୋଭିଡ ନିୟମ ଅନୁଯାୟୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କିମ୍ବା ସେଠାରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଅଭାବ ଆପଣଙ୍କୁ ଲାଗିବନି?
ନାଇଁ, ଅଭାବ ଲାଗିବ ସେଟା। ସେ ଯେତେବେଳେ ବି ଆପଣ ସ୍କୁଲ ଖୋଲିବେ, ଅଭାବ ରହିବ। ଯଦି ତାକୁ ଖୋଲିଲା ପରେ ଆମେ ଅଭାବକୁ ଅନୁଭବ କରିବେ, ସେ ଅନୁସାରେ ଯୋଉ ପଦକ୍ଷେପ ନେବେ। ୟାର ପୂର୍ବରୁ ମଧ୍ୟ ଯେତେବେଳେ କରୋନା ପୂର୍ବରୁ ସ୍କୁଲ ଖୋଲା ଥିଲା, ସେତେବେଳେ ମଧ୍ୟ ସେଇ ଶିକ୍ଷକର ଅଭାବ ରହିଥିଲା। ଆଉ ସେତେବେଳେ ଯେତେବେଳେ ଆମେ ସ୍କୁଲ ଖୋଲିଥିଲେ, ତ ସେଇ ସ୍କୁଲ ଖୋଲିବାର ଯୋଉ ପ୍ରକ୍ରିୟାଟାକୁ ଆମେ ତ୍ୱରାନ୍ୱିତ କରିବା କଥା। ଯେହେତୁ ମୁଁ ଜଣେ ଶିକ୍ଷକ, ମୁଁ ସ୍ୱାସ୍ଥ୍ୟ ତତ୍ତ୍ୱବିଦ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ କହୁଛନ୍ତି ଯେ ପ୍ରାଇମେରୀ ଚିଲଡ୍ରେନ ଯଦି ତାଙ୍କର ପ୍ରତିରୋଧକ ଶକ୍ତି ଅଧିକ, ତାହେଲେ ତାକୁ ସମ୍ମାନ ଦେବାଟା ମୋ ମତରେ ଠିକ, ସ୍ୱାଗତ ଯୋଗ୍ୟ ହେବ। ଆଉ ଗୋଟେ କଥା ଯେ ଗତ ଦେଢ ବର୍ଷ ଭିତରେ ପ୍ରାଇମେରୀ ଯେତେ କ୍ଷତିଗ୍ରସ୍ତ ହେଇଛନ୍ତି ସ୍କୁଲ ଖୋଲା ନ ହେବା ଯୋଗୁଁ, ମୁଁ କହିବି କଲେଜ ପିଲା କି ୟୁନିଭର୍ସିଟି ପିଲା ସେତେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଏଇଥିପାଇଁ ଯେ ସେମାନେ ଅନଲାଇନ ର ଯୋଉ ପାଠ ବ୍ୟବସ୍ଥା, ସେମାନେ କିଛି ହେଲେ ସେମାନେ ତାର ଆହରଣ କରିପାରିଛନ୍ତି, ତାର ଲାଭ ନେଇପାରିଛନ୍ତି। କିନ୍ତୁ ପ୍ରାଇମେରୀ ଚିଲଡ୍ରେନ, ପ୍ରାଇମେରୀ ପିଲା ତାର ଆଦୌ ଲାଭ ନେଇପାରିଛନ୍ତି ପାରିନାହାନ୍ତି। ଆଉ ସେଇ ସ୍ଥିତିରେ ଏବେ ଘରୁ ବାହାରିକି ସ୍କୁଲ ଯିବାଟା ବି ତାଙ୍କ ପାଇଁ ଗୋଟେ ଉପଲବ୍ଧି।
ଆଚାର୍ଯ୍ୟ, ଆଉ ଗୋଟେ କଥା ମନକୁ ଆସୁଛି। ବର୍ତ୍ତମାନ ଯେତେବେଳେ ଆମେ ବଡ଼ ପିଲାଙ୍କ ପାଇଁ କଲେଜ ହୁଅନ୍ତୁ କିମ୍ବା ଦଶମ ପିଲାଙ୍କର ଯେତେବେଳେ ସ୍କୁଲ ଖୋଲିବା ପାଇଁ କିମ୍ବା କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ସରକାରଙ୍କ ତରଫରୁ, ସେତେବେଳେ ଗୋଟିଏ କଥା କୁହାଯାଇଛି, ଇଚ୍ଛାଧୀନ ରହିବ, ପିଲାମାନଙ୍କର ଇଚ୍ଛାଧୀନ ରହିବ କିମ୍ବା ଅଭିଭାବକମାନଙ୍କର ଇଚ୍ଛାଧୀନ ରହିବ। ଯେଉଁମାନେ ଅନଲାଇନ୍ କ୍ଲାସ୍ ଯେହେତୁ ଚାଲିବ, ଯେଉଁମାନେ ସ୍କୁଲ ନ ଆସିପାରିବେ ସେମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ତ ଏ କେସ୍ରେ ଯଦି ସେ ଅପସନ୍ ବି ରହିବ, ତାହେଲେ ଅଭିଭାବକଙ୍କ ପାଇଁ ଟିକେ ସୁବିଧା ରହିବ।
ନିହାତି। ଯେତେବେଳେ ଆପଣ ଦେଖନ୍ତୁ, ସାଧାରଣ ସମୟରେ ମଧ୍ୟ ପିଲାର ସ୍କୁଲ ଆସିବାଟା ସବୁବେଳେ ଇଚ୍ଛାଧୀନ ଯେ ଅଭିଭାବକ ଚାହାନ୍ତି ପିଲାର ସ୍ୱାସ୍ଥ୍ୟ ଠିକ ଥାଏ, ଅଦରୱାଇଜ ପିଲାର କୌଣସି ଅସୁବିଧା ନଥାଏ, ସେତେବେଳେ ସେ ସ୍କୁଲ ଆସେ। ତ ଏବେ ଲିଖିତ ହିସାବରେ ବି ନିଆଯାଇପାରେ ଯେ ଯଦି ଅଭିଭାବକ ଚାହୁଁନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଅଭିଭାବକ, ଆଉ ତାଙ୍କର ନ ଚାହିଁବାଟା ବି ସ୍ୱାଭାବିକ, କାରଣ ଏତେ ବଡ ଯେତେବେଳେ ସଂକ୍ରମଣ ବଢିଛି ଆଉ ଦେଢ ବର୍ଷ ଯାଏଁ ଆମେ ସମସ୍ତେ ଅନୁଭବ କରିଥିଲେ, ମନେ କରିଥିଲେ ଯେ ପ୍ରାଇମେରୀ ସ୍କୁଲ ପିଲା ହିଁ ସବୁଠାରୁ ଅଧିକ ବଡ ଭିକ୍ଟିମ ହେବେ, ସେତେବେଳେ ସମାନ ସମୟାନୁକ୍ରମେ ସେ ଅଭିଭାବକ ଅନୁଭବ କରିବେ ଯେ ନା, ଯୋଉ ଆଇସିଏମଆର ଯୋଉ ରିପୋର୍ଟ ସେଟା ଠିକ କଥା ଆଉ ମାନିବାର ଆବଶ୍ୟକତା ଅଛି। ହୁଏତ କିଛି ଦିନ ଆରମ୍ଭରେ ତାଙ୍କର ଇଏ ଜାହିର କରିପାରନ୍ତି ଅସ୍ୱୀକୃତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେଇ ସ୍ତରକୁ ଆସିବା, ସେମାନେ ତାକୁ ଗ୍ରହଣ ଯୋଗ୍ୟ ବୋଲିକିରି ମନେ କରିବେ। ଆପଣ ଯୋଉ କହୁଥିଲେ ଯେ ଅଭିଭାବକ ସଂଘ ଆଉ ଓଷ୍ଟା ସେମାନେ ମାନେ ଯୋଉ ତାର ବିରୋଧ କରୁଛନ୍ତି, ଯଦି ବିରୋଧ ଏଇ ଦୃଷ୍ଟିରୁ କରୁଛନ୍ତି ଯେ ସ୍ୱାସ୍ଥ୍ୟ ବିଦ ଯାହା କହିଛନ୍ତି ତାହା ଠିକ କଥା ନୁହଁ, ତାହେଲେ ମୁଁ କହିବି ସେମାନଙ୍କର ମଧ୍ୟ ସତର୍କ ହେଇକିରି ଏଇ ଉପରେ ମତ ଦେବା କଥା, ଅପେକ୍ଷା କରିବା କଥା। ସ୍କୁଲ ଖୋଲିଯାଉ, ପିଲା ଆସନ୍ତୁ, ଯୋଉ ଅଭିଭାବକ ଚାହୁଁଛନ୍ତି, କାରଣ ପିଲା ଚାହାନ୍ତି ସ୍କୁଲ ଆସିବା ପାଇଁ। ମୋର ଅନୁଭବ, ଯୋଉ ପିଲା ଆଦୌ ଆରମ୍ଭରେ କି କରୋନା ପୂର୍ବରୁ ସ୍କୁଲ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ, ସେମାନେ ମଧ୍ୟ ଏବେ ଚାହାନ୍ତି ଯେ ସ୍କୁଲ ଆସନ୍ତୁ। ସ୍କୁଲରେ ଖାଲି ପାଠ ପଢା ହୁଏ ନାହିଁ, ସ୍କୁଲରେ ଖେଳ ହୁଏ, ସ୍କୁଲରେ ସେମାନଙ୍କର ସାଙ୍ଗରେ ଦେଖା ହୁଏ, ସେମାନଙ୍କର ଗୋଟେ ବଡ ପରିସର ସେମାନେ ଆସନ୍ତି, ଯୋଉଟା କି ପିଲାର ସ୍ୱାଭାବିକ ଯୋଉ ଅଭିବୃଦ୍ଧି ପାଇଁ, ଯୋଉ ମାନସିକ ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି। ଆଉ ଯଦି ଏଇ ଯୋଉ ରୋଗ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ, ଆମେ ମଧ୍ୟ ଆଶା କରୁଛୁ ଆଇସିଏମ୍ଆର୍ ମହାନିର୍ଦ୍ଦେଶକଙ୍କ ପରାମର୍ଶ ପରେ ଯଦି ନିଷ୍ପତ୍ତି ନିଆଯାଉଛି, ତାହେଲେ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁଯାୟୀ ଉଭୟ ଶ୍ରେଣୀଗୃହ ଏବଂ ଶିକ୍ଷକର ଅଭାବ ଯାହା ରହିଛି ତାକୁ ପୂରଣ କରିବା ପରେ ହିଁ ପିଲାମାନଙ୍କୁ ସ୍କୁଲ ନେବା କଥା ଏବଂ ପରବର୍ତ୍ତୀ ସମୟରେ ସ୍କୁଲରେ ସେମାନେ ଜଏନ୍ କରିବେ କି ନାହିଁ, ସ୍କୁଲ ଯିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ଇଚ୍ଛାଧୀନ ରହିଲେ ହିଁ ଭଲ। ପୁଣି ଥରେ।